କଟକ ତୁଳସୀପୁର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ତିନିଦିନିଆ ଗୁରୁଜୀ ଗୁରୁମା ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏଥିରେ କଟକ ଜିଲ୍ଲାର 180 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ନୂତନ ଶିକ୍ଷା ପ୍ରଣାଳୀ ଓ ପ୍ରୟୋଗାତ୍ମକ ଶିକ୍ଷା ଉପରେ ପ୍ରଶିକ୍ଷଣ ନେଇଥିଲେ। ଆଗକୁ ଏଭଳି ପ୍ରଶିକ୍ଷଣ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ପ୍ରଶିକ୍ଷକମାନେ ମତ ଦେଇଛନ୍ତି।
ପ୍ରଶିକ୍ଷଣ ବିନା କୌଣସି କାର୍ଯ୍ୟ ସାଧନା ହେଇପାରେନି। ନିଜର ଯାହା କିଛି ଜାଣିଥାନ୍ତି, ଖାଲି ଯେ ଜ୍ଞାନ ହେଇଗଲେ ହେଇଯିବ ତା ନୁହେଁ। ଜ୍ଞାନର ପ୍ରୟୋଗ କରିବା ପାଇଁ ପ୍ରଶିକ୍ଷଣର ଆବଶ୍ୟକତା ଥାଏ। ତେଣୁକରି ପ୍ରତ୍ୟେକ ବର୍ଷରେ ଏଇଭଳି ପ୍ରଶିକ୍ଷଣ ବର୍ଗ ବିଭିନ୍ନ ସ୍ଥାନରେ କରାଯାଇ ଶିକ୍ଷକମାନଙ୍କୁ କାର୍ଯ୍ୟ ଉପରେ ଦକ୍ଷତା ଏବଂ ପ୍ରୟୋଗ ଉପରେ ଶିକ୍ଷା ଦିଆଯାଉଛି। ସେଥିପାଇଁ ଏ ପ୍ରଶିକ୍ଷଣ ବର୍ଗର ବ୍ୟବସ୍ଥା। କୁକୁଡ଼ା ଯେତେବେଳେ ତା'ର ଅଣ୍ଡା ସହିତ ସମ୍ପର୍କରେ ଥାଏ, ସ୍ପର୍ଶରେ ଥାଏ ଯେତେ ପର୍ଯ୍ୟନ୍ତ, ସେତେବେଳେ ଯେଉଁ ଅଣ୍ଡା ସହିତ ସ୍ପର୍ଶ ଥାଏ, ତାହା ହିଁ ବିକଶିତ ଘଟେ। ଆଉ ଯଦି ସ୍ପର୍ଶ ଯାହାଠାରୁ ଛୁଟିଯାଏ, ତାହା ବିକଶିତ ହୁଏନି, ସେଟା କାଞ୍ଜିଆ ହେଇଯାଏ ବୋଲିକିରି କୁହାଯାଏ। ତେଣୁକରି ସ୍ପର୍ଶ, ଗୁରୁଜୀ ଗୁରୁମା ମାନେ, ପ୍ରତ୍ୟେକ ଆଚାର୍ଯ୍ୟର କାମ ହେଲା କ'ଣ, ଶିଶୁ ସହିତ ସ୍ପର୍ଶ ରହିବା ଦରକାର ସଦାସର୍ବଦା। ଦ୍ୱିତୀୟଟି ହେଉଛି ଦୃଷ୍ଟିଭଙ୍ଗୀ। ମାଛ ତା'ର ଫେଣ ବାହାର କରିଦିଏ, ଯେଉଁ ଫେଣଟାକି ବିକଶିତ ହୁଏ ତା'ର ଦୃଷ୍ଟି। ମୀନର ଯେତେବେଳେ ଦୃଷ୍ଟି ଯାହା ଉପରେ ପଡ଼େ, ଯେଉଁ ଫେଣ ଉପରେ, ସେଇମାନେ ହିଁ ବିକଶିତ ହୁଅନ୍ତି, ଶିଶୁ ହୁଅନ୍ତି। ଯଦି ତା'ର ଯାହା ଉପରେ ଦୃଷ୍ଟି ନ ପଡ଼େ, ସେଗୁଡ଼ିକ ଅବିକଶିତ ହୁଏ। ଅର୍ଥାତ୍ ଗୁରୁଜୀ ଗୁରୁମା ମାନଙ୍କର ମଧ୍ୟ ଶିଶୁମାନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ସେଇଭଳି ଭାବରେ ରହିବା, ପ୍ରତ୍ୟେକ ତାଙ୍କ ଦୃଷ୍ଟି ଉପରେ ରହିବ। ତୃତୀୟଟି ହେଉଛି କଚ୍ଛପି। କଇଁଛ ହଜାର ଲକ୍ଷ ଲକ୍ଷ କିଲୋମିଟର ଦୂରରୁ ଆସିକରି ଅଣ୍ଡା ଦେଇକରି ପଳେଇ ଯାଆନ୍ତି ପୁଣି ତାଙ୍କ ସ୍ଥାନକୁ, କିନ୍ତୁ ସେ ଏଠି ନଥାଏ। କିନ୍ତୁ ଇଏ ବିକଶିତ ହୁଏ କିପରି ନା, ଯେତେବେଳେ ସେ ପହଞ୍ଚି ଯାଇକି ସେ ଭାବେ, ଆରେ ମୁଁ ମୋର ଅଣ୍ଡା ଦେଇ ଦେଇକି ଆସିଲି। ସେତେବେଳେ ଭାବେ ଯେଉଁ ଶିଶୁମାନଙ୍କ କଥା ବା ଯେଉଁ ଅଣ୍ଡା ବିଷୟରେ ସେ ଭାବେ, ସେଇମାନେ ହିଁ ବିକଶିତ ହୁଅନ୍ତି। ଯଦି ଯାହା ବିଷୟରେ ସେ ନ ଭାବେ, ତାହା ସେ ବିକଶିତ ହେଇପାରନ୍ତି ନାହିଁ। ଚତୁର୍ଥଟି ହେଉଛି ଟିଟିବ, ଟେଁ ଟେଁ ପୁଣି ଆପଣମାନେ ଯଦି ଗାଁ ଗହଳିରେ ଦେଖିଥିବେ, ନଦୀ ପଠା ପଠାରେ ଦେଖିଥିବେ, ସିଏ କିଲୋମିଟର ଦୂରରେ ଘୁରି ବୁଲୁଥାଏ, ଚାରିକଡ଼ ଜାଗା ଘୁରି ବୁଲୁଥାଏ। କିନ୍ତୁ ଯେଉଁ ଜାଗାରେ ଶିଶୁଟି ଅଣ୍ଡାଟି ଦେଇଥାଏ, ସେଠିକି ସେ ଯାଏନି। ତାର ଏ ଟେଁ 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 ଶବ୍ଦଟାକୁ ଶୁଣିକିରି ସିଏ ବିକଶିତ ହୁଏ।
ଶିକ୍ଷା ବ୍ୟବସ୍ଥାରେ ପ୍ରତିବର୍ଷ କିଛି ନା କିଛି ନୂତନତ୍ୱ ଜିନିଷ ଆସୁଛି। ସେ ନୂତନତ୍ୱକୁ ଶିକ୍ଷକମାନଙ୍କୁ ଜଣାଇବା ହେଉଛି ସଂଗଠନର କାମ। ଏବେ ଆମେ ଜାଣିଥିବା, 2020 ମସିହାରେ ଭାରତବର୍ଷରେ ନୂତନ ଶିକ୍ଷାନୀତି ପ୍ରଣୟନ ହେଇଛି। ସେ ନୂତନ ଶିକ୍ଷାନୀତି କ'ଣ ଏବଂ କେମିତି ଏବଂ ସେ ପିଲାଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସେ ନୂତନ ଶିକ୍ଷାନୀତି କେମିତି କିପରି କ୍ରିୟାନ୍ୱୟନ କରାଯିବ, ତାର ବେସ୍ଟା କ'ଣ, ତାକୁ ଆମେ କହୁଛୁ NCF ବୋଲି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ସେ ସମ୍ପର୍କରେ ଯେଉଁ 3 ଦିନ ଧରିକି ବିଭିନ୍ନ କ୍ଲାସ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହେଇଛି। ଏବଂ ଆଜିକାଲି ଯେଉଁ ନୂତନ ଶିକ୍ଷାନୀତି ଆସିଛି, ସେ ସବୁ ବେଶୀ ହେଉଛି ଆକ୍ଟିଭିଟି ବେସ୍ ଶିକ୍ଷାନୀତି। ମାନେ ଖାଲି ପିଲାମାନେ ବିଭିନ୍ନ କାମ କରିକିରି ଆଗକୁ ସେମାନେ ବଢ଼ିବେ, ବିଭିନ୍ନ କଥାକୁ ନିଜେ ପ୍ରୟୋଗାତ୍ମକ ଢଙ୍ଗରେ ପ୍ରୟୋଗ କରିକିରି ସେମାନେ ଆଗକୁ ଜାଣିବେ। ଖାଲି ଆଗରୁ ବ୍ୟବସ୍ଥା ଥିଲା କ'ଣ, ଶିକ୍ଷକ ଆସୁଥିଲେ, କ୍ଲାସ୍ରେ ମାନେ ପଢ଼େଇ ଦେଲେ, ଚାଲିଗଲେ, କାମ ସରିଗଲା। ତାପରେ ଲାଷ୍ଟ କ'ଣ ହେଲା, ପିଲାମାନେ ପରୀକ୍ଷା ଦେଇଦେଲେ। ବର୍ତ୍ତମାନ ସେଇ ବ୍ୟବସ୍ଥା ନାହିଁ। ପିଲାଟା ନିଜେ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ଅଛି, ନିଜେ ପଢ଼ିକିରି ସେ କ'ଣ କରିବ, ତାକୁ କ୍ରିୟା ମାଧ୍ୟମରେ ପ୍ରଦର୍ଶିତ କରିବା ଯେ ମୁଁ କ'ଣ ଶିଖିଲି। ବର୍ତ୍ତମାନ ସେଇ ନୀତିକୁ ଆପଣେଇକିରି ବିଦ୍ୟାଭାରତୀ ବା ଆମର ପ୍ରାଦେଶିକ ସ୍ତରରେ ଶିକ୍ଷା ବିକାଶ ସମିତି ସେଇ ଆକ୍ଟିଭିଟି ଓରିଏଣ୍ଟେଡ଼ ଶିକ୍ଷା କରିବା ପାଇଁ ଏଇ ଟିଚର୍ସମାନଙ୍କର ଯେଉଁ ଏଠି ପ୍ରଶିକ୍ଷଣ 3 ଦିନ ଧରି ଚାଲିଛି। ମାନେ ଶିକ୍ଷକ ଜୀବନଟା ହେଉଛି ସାଧନା। ଶିକ୍ଷକ ଯଦି ସାଧନା ନ କରିବ, ସେ ଆଗକୁ ବଢ଼ିପାରିବନି।